ବାପା ଚାହୁଁଛନ୍ତି ପୁଅ ଲଢ଼ୁ, ଦଳ ଚାହୁଁଛି ବାପା ମଇଦାନକୁ ଆସନ୍ତୁ। ଜଟଣୀ ରାଜନୀତିରେ ନୂଆ ଚର୍ଚ୍ଚା, ବାପା ନା ପୁଅ? କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ? କଂଗ୍ରେସ ପାର୍ଟି ଚାହୁଁଛି ସୁର ହିଁ ନିର୍ବାଚନ ଲଢ଼ନ୍ତୁ। ସେପଟେ ସୁରେଶ ଚାହୁଁଛନ୍ତି ତାଙ୍କ ସାନ ପୁଅ ମନ୍ମଥ ଲଢ଼ନ୍ତୁ। ପାର୍ଟିର ଆଗ୍ରହ ଓ ସୁରଙ୍କ ଇଚ୍ଛା ଭିତରେ ସୃଷ୍ଟି ହୋଇଛି ସସ୍ପେନ୍ସ। ଅକ୍ଟୋବର 27 ତାରିଖରେ ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ ହୋଇଥିଲା। ସେଦିନ ପିସି ସଭାପତି ଶରତ ପଟ୍ଟନାୟକ କହିଥିଲେ, ଜଟଣୀବାସୀ ଚାହୁଁଥିବାରୁ ସୁରବାବୁ ପୁଣି ନିର୍ବାଚନ ଲଢ଼ିବେ। ଏହାର ପ୍ରତିକ୍ରିୟାରେ ଚିନ୍ତା କରିବି ବୋଲି ସୁର କହିଥିଲେ। ନିର୍ବାଚନ ଲଢ଼ିବେନି ବୋଲି କହୁଥିବା ସୁରଙ୍କ ମୁହଁରୁ ଏ ପଦେ କଥା ଦେଇଛି ନୂଆ ଇସାରା। କଂଗ୍ରେସ ଚାହୁଁଛି ସୁର ହିଁ ନିର୍ବାଚନ ଲଢ଼ନ୍ତୁ। ଏନେଇ ଦଳର ଶୀର୍ଷ ନେତୃତ୍ୱ ସୁରଙ୍କ ଉପରେ ଚାପ ପକାଉଛନ୍ତି। ତେଣୁ ସୁର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କହୁଛନ୍ତି, କଂଗ୍ରେସର ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରି ପିସିସି ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବି, ମୋର ବୟସ ହେଲାଣି, ମୋ ସାନପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କର।
ନାଇଁ, ମୁଁ ପିସି ସଭାପତି, ଏଆଇସି ସଭାପତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାଇ କହିବି ମୋ ସାନ ପୁଅ ଠିଆ ହେବ। ମୁଁ ଠିଆ ହେବାର ନାହିଁ। 80 ବର୍ଷ ମୋତେ ହେଇଗଲା, ବୃଦ୍ଧ ହେଇଗଲି, ମୁଁ ଆଉ ଖଟି ପାରୁନି। ଲୋକଙ୍କ ପାଖକୁ ଯେତେବେଳେ ଖଟିବା କମିଯିବ, ତମେ ନିଜ ଆଡ଼ୁ ରହିଯିବ।
ସୁର ଚାହୁଁଥିଲେ ତାଙ୍କ ସାନ ପୁଅ ମନ୍ମଥ ଜଟଣୀରୁ ପ୍ରାର୍ଥୀ ହୁଅନ୍ତୁ। ମାତ୍ର କଂଗ୍ରେସକୁ ଖୋଲାଖୋଲି ମନ୍ମଥ ନାଁ କହିଥିଲେ। ଏଥିପାଇଁ କଂଗ୍ରେସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ବିଧାୟକ ସୁରେଶ ରାଉତରାୟ ବିଜେଡି ସରକାରଙ୍କୁ ନିୟମିତ ସମାଲୋଚନା କରି ଆସୁଥିବା ବେଳେ ସାନପୁଅ ମନ୍ମଥ ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଲା, ଯାହାକୁ ନେଇ ସୁରଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଏବେ ଅପେକ୍ଷା, ସୁରଙ୍କ ଇଚ୍ଛାକୁ ପାର୍ଟି କେତେ ଦୂର ଗ୍ରହଣ କରୁଛି।
ନୋଟିସ୍ ହେଇନି, ଫାଇନାଲ କିଛି ହେଇନି, ଆଲୋଚନା ହେଇନି, କାହିଁ ଏତିକି ବେଳୁ ଆମେ ଡେଇଁବୁ? କିନ୍ତୁ ଠିଆ ସୁର ରାଉତରା ପୁଅ ସାନ ମନ୍ମଥ ରାଉତରା ଅଲବତ ଠିଆ ହେବ ଜଟଣୀରୁ।
ଜଟଣୀ ନାଇଁ, ଜଟଣୀ ବାବୁ ଆମେ କହିଲୁ ନା, ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ। ସେଟା ଅଲଗା କଥା। ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ। ଜଟଣୀରେ ସୁର ରାଉତରାୟ ବାବୁ ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛୁ। ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି, ବର୍ତ୍ତମାନ ଜନସାଧାରଣ କହୁଛନ୍ତି।
କଂଗ୍ରେସରେ ଏବେ ଚାଲିଛି ଟିକେଟ କସରତ। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତିମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 3 ଜଣ ଲେଖାଏଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ଦେଇସାରିଛନ୍ତି। ଜଟଣୀରୁ 3 ଜଣଙ୍କ ନାଁ ଆସିଥିବା ବେଳେ ସେଥିରେ ଉଭୟ ବାପ ପୁଅଙ୍କ ନାଁ ଥିବା କୁହାଯାଉଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।